ହ୍ୟାଲୋ ଏଭ୍ରିୱାନ, ମୁଁ ଶ୍ରଦ୍ଧା AKA ଅଫଲାତୁନ ଛୋରି। ସୋ ଆଜି ଆମେ କଥା ହବା India's biggest show Big Loss, sorry, Bigg Boss। କିଏ କିଛି ଖରାପ ଭାବିବେ ନା, ମୋ ପାଟିରେ ଟିକେ ବାନ୍ଥୁଳି ଯାଉଛି। କଣ କରିବା ଭାଇନା, ବୟସଟା ଆସିନ୍ତି। ହେଲେ ଏବେ କଣ ହେଇଛି ବୋଲେ, ବିగ్ ବସ୍ ର ନୂଆ ସିଜନ ଆସିଛି। ବିగ్ ବସ୍ 17 ନାହିଁ, ବିగ్ ବସ୍ OTT Jio ସିନେମାରେ। ବୋଲେ ଟିଭି ର ଯୋଉ ବିగ్ ବସ୍ ଦଉଛି, ସେଟା ପାଇଁ ଏବେ ଟିକେ ଟାଇମ ଅଛି ତ ଏମାନେ ଭାବିଲେ ଚାଲ, ଏବେ ହେଲେ ଝାଡା ଲାଗୁଛି, ଏବେ କୋଉଠି ହଗିଆ, ଚାଲ ଜିଓ ସିନେମାରେ ହଗିଦା କହିକି ଜିଓ ସିନେମାରେ ଷ୍ଟାର୍ଟ କରିଛନ୍ତି। ନାଇଁ, ମୁଁ ବୁଝିପାରୁନି, ବିగ్ ବସ୍ କୁ ମ୍ୟାନେଜ କରିଥିବା ଲୋକ ମୂର୍ଖ ନା ତାକୁ ଦେଖୁଥିବା ମୁଁ ମୂର୍ଖ? କଣ ପାଇଁ ନା ସେମାନେ ନିଜକୁ କ୍ରିଞ୍ଜ କରିବାରେ ରୋକି ପାରୁନାହାନ୍ତି ଆଉ ମୁଁ ନିଜକୁ ସାଥ ଦେଖିବାରେ ରୋକି ପାରୁନି।
अच्छा।
ହେଲେ ଏମାନେ ଏବେ ମୁଣ୍ଡ କେମିତି ଖେଳେଇଛନ୍ତି ଜାଣିଛ ନା? ଇନଷ୍ଟାଗ୍ରାମ ରୁ ଦି ଜଣଙ୍କୁ ଆଣି ଦେଇଛନ୍ତି, ୟୁଟ୍ୟୁବ ରୁ ଦି ଜଣଙ୍କୁ, ସେ ଟିଭି ସିରିଏଲ କରୁଥିବା ଦି ଜଣଙ୍କୁ ଆଣି ଦେଇଛନ୍ତି, ସେ ଫିଲ୍ମ, ପୁରୁଣା ଫିଲ୍ମ ରୁ ଦିଟା ବୁଢୀ ବୁଢା ବୁଢୀ ଧରି ପଳେଇଛନ୍ତି। ହେଲା, ହେଲେ କାଇଁରୁ ତ ପପୁଲାରିଟି ମିଳିବ ନା। ଇନଷ୍ଟାଗ୍ରାମ ରୁ ଟିକେ ମିଳିଗଲା, ୟୁଟ୍ୟୁବ ରୁ ଟିକେ ମିଳିଗଲା, ବୋଲେ ଚାରିଆଡୁ ହାତ ମାରି ଦେଇଛନ୍ତି। ମାତ୍ର ବାଳ ଘଣ୍ଟା କିଏ ପଚାରି ଆଉ ନାହିଁ।
हिपोक्रेसी की भी सीमा होती।
ମୋ କଥା ଛାଡ, ମୋ କଥା ଅଲଗା।
पुनीत इसी वक्त ये घर छोड़कर और ये शो छोड़कर बाहर आएंगे।
ठीक है बिग बॉस।
पुनीत, मुख्य द्वार से होते हुए आप घर से बाहर आ जाएं।
ଆରେ ଆରେ, ଦେଖ ଦେଖ ଦେଖ, କେତେ ବଡ ପଛମରା କାମ ଯା ଏମାନେ କରୁଛନ୍ତି। ଏଥିପାଇଁ ନା ଆଉ କିଏ ପକେଇଲା ପାଣିରେ ପଚାରୁନି। ଆଉ ଶଳା ଏମାନେ କଣ ଜାଣିନଥିଲେ ପୁନିତ ଭଳିଆ କ୍ରିଞ୍ଜ କୁ ଆଣିଲେ କଣ ହବ? ଆଁ, ତମାନେ କଣ ଜାଣିନଥିଲ ପୁନିତର ସ୍କ୍ରୁଟା ଢିଲା ନାହିଁ, ବିଲକୁଲ ଗାୟବ ଅଛି? ଫିର ବି ଲୋକ ତାକୁ ଏତେ ପସନ୍ଦ କରୁଛନ୍ତି ବୋଲି ନମ୍ବର 2 ରେ ରଖିଲେ। ଆଉ ତାକୁ ଗୋଟେ ଦିନ ସମ୍ଭାଳି ପାରିଲନି ତମେ, ଏଟଲିଷ୍ଟ ତାକୁ ଖେଳିବାକୁ ତ ଦେଇଥାନ୍ତ। ବଟ୍ ନାଇଁ, ଆମେ ବିగ్ ବସ୍ ନାଇଁ, ଆମେ ତ ବିగ్ ବୋର୍ଡ ରେ ଗିଆ। କଣ ପାଇଁ ନା ଆମେ ସେ ଛପରି କ୍ରିଞ୍ଜ କ୍ୟାକ୍ଟସ କୁ ଆମେ ଜିତେଇ ପାରୁ, ମାତ୍ର ଗୋଟେ କ୍ରିଞ୍ଜ କୁ 2 ନମ୍ବରରେ କେବେ ରଖିପାରୁନୁ। ଆଉ ଛପରି ନଲ୍ଲା ବେରୋଜଗାର ଏମସି ଷ୍ଟାନ, ତୁ ଯୋଉ ତାକୁ କହିଲୁ କ୍ରିଞ୍ଜ ବୋଲି, ତୁ ନିଜକୁ ଦର୍ପଣରେ ଫାଷ୍ଟ ଦେଖିକି ଆସେ। ଦର୍ପଣ ଯଦି ତୋ ଉପରେ ଖଙ୍କାରିକି ଥୁମ୍ପି ନ ଦେଇଛି, ମୋ ନାଁ ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ ନାହିଁ। ମୋର ଯଦି ବସ୍ ଟା ଚାଲିଥାନ୍ତା ନା, ସେ କଣ୍ଟା ବାଡ ବାଳରେ ଆଉ ତୋ ଘଣ୍ଟରେ ନିଆଁ ଲଗେଇ ଦେଇଥାନ୍ତି। ନମ୍ବର 2ରେ ତ ରଖିଥିଲେ ପୁନିତକୁ, କିନ୍ତୁ ନମ୍ବର 1ରେ କାହାକୁ ରଖିଥିଲେ? ଆମର ଜଣେ ୟୁଟ୍ୟୁବର ଫୁକରା ଇନସାନ ଅଭିଷେକ ମଲହନ, ଯିଏକି ବିగ్ ବସ୍ ରେ ଯାଇଛି। ସିଏ ଏକା ଜଣେ ଗୋଟେ ସେନ୍ସିବଲ ଲାଗୁଛି ମତେ ବିగ్ ବସ୍ ରେ। ତାକୁ ତ ଫାଷ୍ଟ ଆସୁ ଆସୁ ଆଗା ନକଲି ହବା ନକଲି ହବା କହି କହି ତାର ମୋରାଲ ଡାଉନ କରିଦେଲେ।
मैं एक जॉनर में सिर्फ लाइक कंटेंट नहीं करता।
नकली हवा भरा हुआ।
ये बुड्ढा मेरे बीच में बहुत बोलता है।
Agreed, agreed, agreed.
ଭାଇ, ବିగ్ ବସ୍ ରେ ଯାଇକି ମନ ଇଚ୍ଛା କଥା କହି ଦଉଛୁ ଯେ ରିଅଲ ଲାଇଫ ରେ ଆସି ମନ ଇଚ୍ଛା କଥା କହି ଦଉନୁ? କଣ ପାଇଁ ନା ଲୋକ ତତେ ଏ ପ୍ରକାର ଛେଚିବେ ଯେ ତୁ କନଫ୍ୟୁଜ ହେଇଯିବୁ ଯେ ହାୱା ନେବି କୁଆଡୁ ଆଉ ଛାଡିବି କୁଆଡୁ। ବେ ବିକା, ଇଏ ହଉଛି ଗୋଟେ ଜ୍ୟୋତିଷର ଝିଅ ଆଉ ନିଜେ ବି ଗୋଟେ ଜ୍ୟୋତିଷ। କାଇଁ ଲୋ ମା, ସେ ଜ୍ୟୋତିଷ ବାଣୀ କରିକି ଦୁନିଆଡି ଯାହାର ଜ୍ୟୋତିଷକୁ ଗାଳି କରୁଛୁ? ଏ ଭାଇ, ଯୋଉ ପ୍ରକାର ହଉଛି ନା ବିగ్ ବସ୍ ରେ, ସିଓର ଲେଖି ମୁଁ ଦଉଛି, ବିగ్ ବସ୍ ସରିଲା ପରେ ତା ବାପା କହିବ ତୁ କିଏ ମୁଁ ଚିହ୍ନି, ଚାଲେ ଏଡୁ କହି ଧକ୍କା ମାରି କାଢିବ। ଆ ବିଷୟରେ ତ ମୁଁ କିଛି କହିବାକୁ ଚାହୁଁନି, ଫିର ବି ଶୁଣ, ଆ ଉପରେ ସେ ଢଗଟା ପୁରା ଫିଟ୍।
ମୁହଁଟି ସୁନ୍ଦର, ପଛଟି ମେଲା, ପଛଟି ଫିଟେଇଲେ ଗନ୍ଧେଇ ମଲା।
ଆଉ ଗୋଟେ।
ଆଲୋ ସଖୀ, ଆପଣା ମହତ ଆପେ ରଖି।
ଶଳା ନିଜ ଫ୍ୟାମିଲିର କିଛି ଠିକ ଠିକଣା ନାହିଁ, ଇଏ ଆହୁରି ଆସୁଛି ଅନ୍ୟକୁ କହିବ ପରବରିଶ ବିଷୟରେ। ଆ ଭାଇ ଯାଇଥିଲା ଗୋଟେ କେସ ରେ ମାମୁଁ ଘରକୁ, ହଁ, ତାର କେତେ ବଢିଆ ପରବରିଶ, ଆହୁରି ଲୋକକୁ କହୁଛି। ଇଏ ତ ହଉଛି ସେ ଡୁପ୍ଲିକେଟ ମାଲ। ଏବେ ଆସ ଆର ଅରିଜିନାଲ ଭର୍ଜନ କୁ, ଦ ପୂଜା ଭଟ୍ଟ। ବୁଢୀ କାଳକୁ କାଇଁ ଲୋ ମା ଝଲମଲ, ଯୋଉ ବୟସରେ ଭଜନ କୀର୍ତ୍ତନରେ ଲୀନ ହେବା କଥା, ସେ ବୟସରେ ଆସିକି କୀର୍ତ୍ତନ କରୁଛୁ। ଏଇଟା ଏକା ହଉଛି ପରଫେକ୍ଟ ପରବରିଶ। ଏମାନେ ଯୋଉ ଅଣ୍ଡର ଏଜ 16+ ରଖିକିରି ଏମିତି କାରନାମା ଗୁଡା କରୁଛନ୍ତି, ଯାହାକୁ କି 30 ବର୍ଷର ଟୋକା ଦେଖିବାକୁ ବି ଲାଜ କରିବ। ତମାନେ କଣ ଟିକେ ସରମ ବିକି ଖାଇ ଦେଇଛ? କିଏ ନିଜ ପଛ ଦେଖେଇ ଦଉଛି।
Show it to your friend as well. Let him know who you are.
That's my reality. You wanna see it?
Show the world. Oh my God! He's showing it.
ତ କିଏ ଫ୍ରେଞ୍ଚ, ଇଟାଲିଆନ, କାଜାକିସ୍ତାନ, ଆମେରିକାନ କିସ୍ ଦେଇ ଦଉଛି।
So guys, 3, 2, 1, go! Yes.
କଣ ନା ଚାଲିଛି ଏଠି? ଆଉ ମତେ ଗୋଟେ କଥା ବୁଝା ପଡୁନି, ତମେମାନେ ଯୋଉ ଏ ବିଦେଶୀ ମାଲକୁ ଆଣିଛ ଦୁବାଇରୁ, ଆକୁ ତ ବୁଝା ପଡୁନି ହିନ୍ଦୀ। ତମ ଶୋରେ ରୁଲ ଅଛି ଯେ ହିନ୍ଦୀରେ ହିଁ କଥା ହବ। କିଛି ମତଲବ ଅଛି ତାକୁ ଆଣିବାରେ? ସେ ତ ହିନ୍ଦୀରେ କଥା ହେଇପାରିବନି, ଲାଭ କଣ?
मैं नहीं बताऊंगा।
ଆହୁରି ଏତା ପୁଣି ୟାଙ୍କର କଣ୍ଟେଣ୍ଟ, ଆଡୁ ଭଲ ତ ଥିଲା ସେ ପୁନିତ ସୁପରଷ୍ଟାର, ସେ କମ ସେ କମ ଏମିତି ଅଶ୍ଳୀଳ ଜିନିଷ ଯାହା ତ କରୁନି। ହେଲେ ଏବେ ଆଉ ଗୋଟେ ୟୁଟ୍ୟୁବରଟି ଯାଇଛି, ଏଲଭିସ୍ ୟାଦବ, ମସ୍ତ କରୁଛି। ମାନେ ତାର କାଣି ଆଙ୍ଗୁଠିରେ ପୁରା ଘରଟା ନଚେଇ ଦେଲାଣି ସେ। ଶଳା ସେ ଯୋଉ ଦିନ ଗଲା, ସବୁ ପୁରା ହାଉସମେଟ ଯା ତ୍ରାହି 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 ବୋଲି ଚିଲେଇଲେ। ଆଉ ବାକି ଯୋଉ ଦି ଚାରିଟା ଅଛନ୍ତି, ଚାଙ୍ଗୁ ମାଙ୍ଗୁ ଚିଣ୍ଟୁ ପିଣ୍ଟୁ, ସେମାନେ ସବୁ କିଛି ଲେନା ଦେନା ନାହିଁ, କାହିଁକି ନା ସେମାନେ ଏକ୍ଜିଷ୍ଟ କରୁନାହାନ୍ତି। ସେମାନେ ଖାଲି ଆସିଛନ୍ତି ମାସ ମାସ ପଇସା ନେବା ପାଇଁ, କିଏ ଜିତିବାକୁ ଆସିନି।
अरे हाँ भाई, हाँ।
ଆଉ ଏଥର ମୁଁ ସିଓର ଜାଣିଛି ଯେ ବିଗ ବସ୍ ର ୱିନର ଗୋଟେ ୟୁଟ୍ୟୁବର ଆଗା ହବ। ଆରେ, ମନୀଷା ରାନୀ କେମିତି ଭୁଲିଗଲି?
ସିଏ ହଉଛି ମନୀଷା ରାନୀ, ବିହାରର ରାନୀ, ସମସ୍ତଙ୍କୁ କରିଦଉଛି ପାନି ପାନି। ଆଉ ତା ଛଡା ଆଉ କିଏ ଏଣ୍ଟରଟେନ ହିଁ କରୁନି।
ମନୀଷା ମତେ ପୁରା ଚାଙ୍ଗା ଲାଗୁଛି, ମାତ୍ର ସିଏ ଜିତିବାର ଚାନ୍ସ ନାହିଁ। ସିଏ ହଉଛି କେବଳ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର। ଛାଡ, ମୋର କଣ ଯାଉଛି, ଯିଏ ଯାହା କରୁଛି କରୁ, ମୋର ତ ଗୋଟେ ଭିଡିଓ ହେଇଲା ନା। ବାଏ ଗାଇଜ, ମିଶିବା ନେକ୍ସଟ ଭିଡିଓରେ। ଯଦି ଏ ଭିଡିଓଟା ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦିଅ।
50 रुपया कट ओवर एक्टिंग के वजह।
ଆଉ ୱେଟ୍ କର ମୋର ନେକ୍ସଟ ଭିଡିଓକୁ, ଆଉ ମୋର ଇନଷ୍ଟାଗ୍ରାମ ଆଇଡି କୁ ଫଲୋ ଜରୁର କରିଦବ। ଆଉ ହଁ, ଗୋଟେ କଥା ଶୁଣିଦିଅ, ବିଗ ବସ୍ ଏମିତିଆ ଜିନିଷ ଯାହା ଦେଖିବାର ନାହିଁ ହେଲା, ଏ କ୍ରିଞ୍ଜ ଯାହା ଦେଖିବାର ନାହିଁ, ଦେଖନି, କିଏ ବି ଦେଖନି। ମୋର ତ ଅଭ୍ୟାସ ହେଇଯାଇଛି, ସେଥିପାଇଁ ଦେଖୁଛି, ବଟ୍ ମୁଁ ଆଜିଠୁ ବନ୍ଦ କରିଦେବି। ସୋ ବାଏ ଗାଇଜ, ଯାଉଛି, ବିଗ ବସ୍ ର ଟାଇମ ହେଇଲାଣି।
ତ ତମମାନେ କଣ ଜାଣିନଥିଲ